ଗତ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମଲାଭୋଟ ପଞ୍ଚାୟତର ଛତାମ୍ବ ଗାଁର ଖଇରାପଡ଼ା ସାହିରେ ରଙ୍ଗବତୀ ପୂଜାରୀଙ୍କ ଘରର କାନ୍ଥ ଭାଙ୍ଗିବା ସହ ଆଜବେଷ୍ଟ ତିଆରି ଛାତ ଭୁଶୁଡ଼ି ପଡ଼ିଯାଇଥିବା ବେଳେ ଲିଙ୍ଗ ଭୂଇଁଙ୍କ ଘରର ଝିଙ୍କର ଭାଙ୍ଗି ପଡ଼ିଯାଇଥିବା ସହ ଘର ଭୁଶୁଡ଼ି ପଡ଼ିଛି। ତେବେ ଏହି ଦୁଇ ପରିବାର ଏବେ ବର୍ଷା ତଳେ ପଡ଼ି ରହିଛନ୍ତି। ରଙ୍ଗବତୀଙ୍କ ଘରେ ଜଣେ ମାନସିକ ବିକୃତ ଦିବ୍ୟାଙ୍ଗ ଝିଅଟିଏ ଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର। ଘର ଭାଙ୍ଗିଯିବାରୁ ଘରର ବହୁ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ତେଣୁ ଏହି ଦୁଇ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।